ବାଲେଶ୍ୱର ସହରସ୍ଥିତ ମଠସାହିଠାରେ ଥିବା ମହାବୀର ନୋଡାଲ ବିଦ୍ୟାଳୟର ଜଣେ ପ୍ରଥମ ଶ୍ରେଣୀର ଛାତ୍ର ସ୍କୁଲ ପରିସର ଭିତରେ ରହିଯାଇଥିବା ବେଳେ ସ୍କୁଲ ଗେଟ୍ରେ ତାଲା ପଡ଼ିଥିବାର ଏକ ଭିଡିଓ ଭାଇରାଲ ହୋଇଥିଲା। ଏହାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ମଠସାହିଠାରେ ଥିବା ମହାବୀର ନୋଡାଲ ବିଦ୍ୟାଳୟଟି ପ୍ରତିଦିନ ଭଳି ବୁଧବାର ଦିନ ମଧ୍ୟ 4ଟାରେ ଛୁଟି ହୋଇଥିଲା। ହେଲେ 4ଟା 15 ମିନିଟ୍ ସମୟରେ ବିଦ୍ୟାଳୟର ଜଣେ ପ୍ରଥମ ଶ୍ରେଣୀର ଛାତ୍ର ସ୍ଥାନୀୟ ବାଙ୍ଗରୁ ହାଁସଦାଙ୍କ ପୁଅ ଅମର ହାଁସଦା ସ୍କୁଲ ଛୁଟି ପରେ ଗେଟ୍ରେ ତାଲା ପଡ଼ିଥିବା ହେତୁ ସେ ସ୍କୁଲ ପରିସରରେ ଛିଡ଼ା ହୋଇଥିବାର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଘଟଣା ଅନୁସାରେ, ବୁଧବାର ଦିନ ବିଦ୍ୟାଳୟ ଛୁଟି ସମୟରେ ଉକ୍ତ ପ୍ରଥମ ଶ୍ରେଣୀର ଛାତ୍ର ଅମର ଶୌଚ ହେବା ପାଇଁ ଯାଇଥିଲେ। ତେବେ ସ୍କୁଲ ଛୁଟି ପରେ ସମସ୍ତ ପିଲା ବିଦ୍ୟାଳୟରୁ ବାହାରି ଯାଇଥିବା ବେଳେ ସେ ସ୍କୁଲ ଶୌଚାଳୟରୁ ଆସି ଦେଖିବା ବେଳକୁ ମୁଖ୍ୟ ଗେଟ୍ରେ ତାଲା ପଡ଼ିଛି। ତେଣୁ ସେ ବିଦ୍ୟାଳୟ ପରିସରରେ ଏକୁଟିଆ ଥିବାରୁ ଡରିଯାଇ ଗେଟ୍ ନିକଟରେ ଠିଆ ହୋଇଥିବା କହିଥିଲା। ମାତ୍ର ଏହି ଘଟଣାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ପ୍ରତିମା ମହାପାତ୍ରଙ୍କ କହିବା ଅନୁସାରେ, ବିଦ୍ୟାଳୟଟି ଛୁଟି ହେବା ସମୟରେ ହିଁ ଅମର ଝାଡ଼ା ଯାଇଥିଲା। ତେଣୁ ତାର ଜୋତା ଏବଂ ବହି ବ୍ୟାଗକୁ ମଧ୍ୟ ଆମେ ରଖିଥିଲୁ। ତେବେ କିଛି ଖଳ ପ୍ରକୃତିର ଲୋକମାନେ ବିଦ୍ୟାଳୟକୁ ବଦନାମ କରିବାକୁ ଚେଷ୍ଟା କରି ଏପରି କାମ କରିଛନ୍ତି। ତେବେ ପିଲା ପ୍ରତି ସ୍କୁଲ ପକ୍ଷରୁ କୌଣସି ପ୍ରକାର ଅନ୍ୟାୟ କରାଯାଇ ନାହିଁ। ଅନ୍ୟପକ୍ଷରେ ପିଲାଟି ବିଳମ୍ବରେ ଶୌଚାଳୟ ଯାଇଥିବାରୁ ସେ ଫେରିଆସିଲେ ଘରକୁ ଯିବ ବୋଲି କହିଥିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ସମସ୍ତେ ପଳାଇ ଯାଇଥିଲେ। ଅନ୍ୟପକ୍ଷରେ ସ୍କୁଲଟି ରାସ୍ତା ପାର୍ଶ୍ୱ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବାରୁ ଦୁର୍ଘଟଣାକୁ ଏଡ଼ାଯିବା ପାଇଁ ବିଦ୍ୟାଳୟ ସମ୍ମୁଖରେ ସବୁ ସମୟରେ ତାଲା ପଡ଼ିଥାଏ। ତେଣୁ ପିଲାଟି ସ୍କୁଲ ପରିସର ଭିତରେ ରହିଥିଲା। କେବଳ ମାତ୍ର ସ୍କୁଲକୁ ବଦନାମ କରିବା ପାଇଁ ଏପରି କରାଯାଇଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଜଣକ ସଫେଇ ଦେଇଛନ୍ତି।
କାଲି 4ଟା ବାଜିଗଲା, ପିଲାଟି ଝାଡ଼ା ଗଲା। ଝାଡ଼ା ଗଲା ପରେ ଝାଡ଼ା ଯେତେବେଳେ ସେ ଆସିଲା, ଆସିଲା ପରେ ସେ ପିଲାଟିକି ସବୁଦିନ ତା ବାପା ନେବାକୁ ଆସନ୍ତି। ସେ ଲେଟ୍ କରିଛନ୍ତି, ବାପା ଆସିନାହାନ୍ତି। ପ୍ରାୟ ଏମିତିକା ହୁଏ, ପିଲାମାନେ ଲେଟ୍ କରନ୍ତି, ଗାର୍ଡ଼ିଆନ୍ ମାନେ ଯେତେବେଳେ ନ ଆସନ୍ତି। ପିଲାମାନେ ଯେହେତୁ ମୋର ରାସ୍ତା ପାଖ ସ୍କୁଲ, ତେଣୁ ମୁଁ ରାସ୍ତାକୁ ପିଲା ଯେହେତୁ ପଳେଇଯିବେ, ତେଣୁ ମୁଁ ଗେଟ୍ ଭିତରେ ପିଲାଙ୍କୁ ମୁଁ ରଖେ।
ଆଜ୍ଞା।
କାହିଁକି ନା ରାସ୍ତା କଡ଼ରେ ଆପଣ ଦେଖୁଥିବେ, ରାସ୍ତାରେ କେତେ ପାଖ ପିଲା ଗାଡ଼ି ଘୋଡ଼ା ଯାଉଛି। ତେଣୁ ମୁଁ ପିଲାକୁ ଭିତରେ ରଖେ ଏବଂ ଚାବି ପକେଇକି ରଖେ। ଏ ପିଲାଟି ଟିକେ ଆବନର୍ମାଲ ପିଲା, ତେଣୁ ଏ ପିଲା ଯଦି କାଳେ ଦୌଡ଼ିକି ପଳେଇଯିବ, ଯେହେତୁ ସବୁ ପିଲା ପଳେଇ ଗଲେଣି ସ୍କୁଲରୁ, ଏ ପିଲା ଏକୁଟିଆ ହେଇଗଲାଣି, ତେଣୁ ତା ବାପାକୁ ଅପେକ୍ଷା କରିକି ଆମେ ରହିଛୁ। ଏବଂ ତାପରେ ପିଅନଟି ଆମର ଗୋଟେ ଲେଡ଼ି ପିଅନ ପ୍ରାଇଭେଟରେ ଆମର ରଖିଛୁ। ପିଅନର ଘର ପାଖାପାଖି, ଆପଣମାନେ ବି ଦେଖିଥିବେ। ତା ପାଖରେ ଚାବି ରହେ। ପିଲା ଯେତେବେଳେ ତାର ଗାର୍ଡ଼ିଆନ୍ ଆସେ, ଧରନ୍ତୁ ଅସୁବିଧା କିଛି ବଶତଃ ଡେରି ବି 5ଟା ବେଳେ ବି ପିଲାମାନେ ପିଲାଙ୍କୁ ନେବା ପାଇଁ ଗାର୍ଡ଼ିଆନ୍ ଆସନ୍ତି, କାମ କରିବା ଲୋକ ଏଠି ବେଶୀ, ତେଣୁ ସେ ଥାଏ, ପିଲାକୁ ଚାବି ଫିଟେଇକି ପିଲାଙ୍କୁ ଦିଏ।
କହୁଥିଲେ ଯେ ଛୁଆଟା କ'ଣ ଲାଟ୍ରିନ୍ ଯାଇଥିଲା ନା କ'ଣ?
ହଁ, ଲାଟ୍ରିନ୍ ଯିବା କଥା ମୁଁ ତ କହୁଛି, ଲାଟ୍ରିନ୍ ଯାଇଥିଲା ପିଲା ଏବଂ ଜଣେ ଟିଚରକୁ, ଯେ ଟିଚର ଥିଲେ ତାଙ୍କୁ କହିକି ସେ ଯାଇଥିଲା ଲାଟ୍ରିନ୍।
ଆଚ୍ଛା।
ଆମେ ସମସ୍ତେ ଜାଣିଛୁ ପିଲା ଲାଟ୍ରିନ୍ ଯାଇଛି, ପିଲା ଲାଟ୍ରିନ୍ରୁ ଆସିଛି। ମୁଁ ତା ଜୁତା ରଖିଛି, ଆମର ଟିଚର ଆଣିକି ଜୋତା ରଖିଲେ, ତା ବ୍ୟାଗ୍ ହେଉଛି ଆମର ଥିଲା।
ଆଉ ଯେଉଁ ମ୍ୟାଡ଼ାମ୍, ଯେଉଁ କୁହାଯାଉଛି ଯେ ଛୁଆଟା ଭୁଲରେ ରହିଯାଇଥିଲା ତାକୁ
ଭୁଲରେ କେମିତି ପିଲା ରହିବ? ଯଦି ଭୁଲରେ ପିଲା ରହିଥାନ୍ତା, ପିଲା ଫିଟେଇକି ପିଅନ ଦେଲା କେମିତି?
ମ୍ୟାଡ଼ାମ୍, ଧପ ଧପ କରନ୍ତୁ ନା, ଉଠାନ୍ତୁ, ଆସନ୍ତୁ, ଓପନ୍ ଉଠାନ୍ତୁ, କିଛି ଅସୁବିଧା ନାହିଁ।
ହଁ,
ଲୁଚି ଛପି ଉଠାନ୍ତୁ ନା, ଏଇଠି ପଳେଇ ଆସନ୍ତୁ।
ମ୍ୟାଡ଼ାମ୍, ଆଉ କଥା ଆଉ ଗୋଟେ,
ମୋର କହିବା କଥା, ପିଲା ଯଦି ଭୁଲରେ ରହିଥାନ୍ତା, ପିଲାକୁ ପିଅନ ପୁଣି ଫିଟେଇକି ଦେଲା କେମିତିକା?
ସେ ଲୋକ ଡାକିଲେ ଡାକିଲେ ବୋଲି କହୁଛନ୍ତି।
ପିଅନ ନା, ପିଅନ ଜଗିଥିଲା, ପିଅନ ସେଇଠି ପାଖରେ ବାହାରେ ଜଗିଥିଲା। ତା ବାପା ଯେତେବେଳେ ଆସିଲା, ସାଙ୍ଗେ ସାଙ୍ଗେ ଚାବି ଫିଟେଇକି ପିଲାକୁ ତା ବାପା ଦେଲେ ନା ବାପାକୁ ଦେଲା ପିଅନ।
ମାନେ ଯେଉଁ ଲୋକମାନେ ଆପଣଙ୍କୁ ଖବର ଦେଲେ, ଆପଣଙ୍କୁ ଫୋନ୍ କଲେ କି ଆପଣ ପଳେଇଥିଲେ ଘରକୁ, ଆପଣ କହିଲେ ମୁଁ ନାହିଁ, ତାହେଲେ ମୁଁ କହୁଛି ପିଅନକୁ ଯିବା ପାଇଁ, ତାପରେ ପିଲା ସେଠି।
ନା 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 ନା, ମୋତେ କୌଣସି ଫୋନ୍ ଯାଇନାହିଁ, କୌଣସି ଗାର୍ଡ଼ିଆନ୍ ମୋତେ ଫୋନ୍ କରିନାହାନ୍ତି ବା ମୋ ଫୋନ୍ ନମ୍ବର ଆପଣ ଚେକ୍ ବି କରିପାରନ୍ତି।
ଆମେ କାହିଁ ଚେକ୍ କରିବୁ, ଆପଣ ପଚାରିବା କଥା।
ତେଣୁ ମୁଁ ତ ପିଲା, ମୁଁ ତ ମୋର ପିଅନ ଅଛି, ପିଅନ ତ ଜଗ, ତା ଦାୟିତ୍ୱ ହେଲା ସିଏ ସବୁଦିନ ପିଲାକୁ ଦିଏ। ଆଜି ଏଇଟା ନୂଆ କଥା ନୁହେଁ, ଏଇଟା ନୂଆ କଥା ମୋ ସ୍କୁଲ ପାଇଁ ନୁହେଁ। ଏମିତି ପିଲା ରହନ୍ତି ଡେରି ପର୍ଯ୍ୟନ୍ତ, ପିଲାକୁ ଆମେ ସେବରେ ଚାବି ପକେଇକି ରଖୁ ଏବଂ ତାର ଅଭିଭାବକ ଆସିଲେ ଆମେ ପୁଣି ଚାବି ଫିଟେଇକି ପିଲାଙ୍କୁ ଦଉ। ଏଇଟା ତ ନୂଆ କଥା ନୁହେଁ, ପ୍ରତ୍ୟେକ ସ୍କୁଲରେ ଏଇଟା ହୁଏ। ସେଣ୍ଟ୍ରାଲ ସ୍କୁଲରେ ବି ଚାବି ପକେଇକି ପିଲାମାନେ ଭିତରେ ଥାଆନ୍ତି, ବା ମଡ଼ର୍ଣ୍ଣ ପବ୍ଲିକରେ ବି ସେୟା ହେଉଛି, ସେଣ୍ଟ୍ରାଲ ସ୍କୁଲରେ ବି ସେୟା ହେଉଛି, କନଭେଣ୍ଟ ସ୍କୁଲରେ ବି ସେୟା ହେଉଛି, ଆମ ସ୍କୁଲରେ ବି ସେୟା ହେଲା।
ସୁରକ୍ଷା ପାଇଁ ଦୃଷ୍ଟିରୁ ରଖୁଛନ୍ତି।
ତାପରେ ଆମ ସ୍କୁଲଟା ଯେହେତୁ ଅତିରିକ୍ତ ପାଖ, ରୋଡ଼ ପାଖ, ତେଣୁ ମୁଁ ପିଲାକୁ ବାହାରେ ଚାବି ପକେଇକି ମୁଁ ରଖିଥିଲି।
ମ୍ୟାଡ଼ାମ୍ ଶୁଣନ୍ତୁ, ମ୍ୟାଡ଼ାମ୍ ଶୁଣନ୍ତୁ, ଆମର ଏତିକି କଥା ପଚାରିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ସୋସିଆଲ ମିଡ଼ିଆରେ ଆକୁ ଛାଡ଼ିଛନ୍ତି, ସେମାନେ କହୁଛନ୍ତି ଯେ ଭୁଲ ବଟାକେ ସେ ପିଲା ରହିଯାଇଛି, ଆପଣଙ୍କ ପିଅନ ତାଲା ମାରିଦେଇ ପଳେଇଯାଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ଭୁଲ ବଶତଃ ପିଅନ ତାଲା ମାରିକି କ'ଣ ପାଇଁ ଯିବ? ଆମେ ତ ସବୁ ଜାଣିଛେ, ତାକୁ ତ ଦାୟିତ୍ୱ ଦେଇକି ଆମେ କହିଛୁ।
ସେଇଥିପାଇଁ ଆମେ ପଚାରିବା କଥା।
ଏବଂ ମୋ ଟିଚର ମାନେ ବି କିଛି ସେଇ ପାଖାପାଖି ବି ଥିଲେ, ସେ ଦୋକାନ ମାନଙ୍କରେ, କାରଣ ଡେରି ବେଶୀ ସେ ହେଇନଥିଲା, ପାଖାପାଖି ସେଇଠି ମୋ ଟିଚର ମାନେ ବି ବୁଲାବୁଲି କରୁଥିଲେ।
ଯୋଉ ଦୋକାନୀ କଥା କହୁଛନ୍ତି, ସେମାନେ ତ କହୁଛନ୍ତି ଆପଣଙ୍କୁ ସେ ଯୋଉ ଚାବି ଖୋଲିଲା ବେଳେ ପଚାରୁଛନ୍ତି ଆପଣ କେମିତି ଭୁଲିକି ପଳେଇଗଲେ, ତ ସେ କଥା ସେ ଯୋଉ ପିଅନକୁ।
ଆଉ ଏଥିରେ ନୂଆ କଥା କ'ଣ? କାହାକୁ ପଚାରୁଥିଲେ? ନା, ପିଅନକୁ କାହିଁକି ପଚାରିବାକୁ ଯିବେ?
ଯାହା ସେଇ ଭିଡ଼ିଓଟା ଯାହା କହୁଛି, ଯାହା ଭିଡ଼ିଓଟାରେ ବି ଯାହା ଆପଣ ଦେଖିଥିବେ।
ଲୋକମାନେ କିଏ କ'ଣ କହିବେ ଆଜ୍ଞା, ସେଟା ଅଲଗା ଜିନିଷ। ଲୋକମାନେ କିଏ କ'ଣ କହିବେ। ଆଜି ମୋର କହିବି ଆଉ ଗୋଟେ କଥା, ମୋ ଟାଙ୍କି ଆଜି ସରିଯାଇଥିଲା ସ୍କୁଲର ଟାଙ୍କି ନାହିଁ। ମୁଁ ସ୍କୁଲରୁ ମୋ ଘରୁ ଆଜି ଟାଙ୍କି ନେଇକି ଆସିଛି ରୋଷେଇ କରିବା ପାଇଁ। ମୋ ଟାଙ୍କିଟା ପୁଣି ମୁଁ ଘରକୁ ନେଇକି ଯିବି। ସେତେବେଳେ ଆପଣମାନେ ମୋ ଗାଁର ଲୋକ କହିବେ ଟାଙ୍କିଟା ଚୋରି କରିକି ହେଡ଼ମିଷ୍ଟ୍ରେସ୍ ନେଇଗଲା। ତାହେଲେ ଏଟା ବି ସତ କଥା ହେଇଯିବ। ଆଜି ବି ମୁଁ ପ୍ରେସିଡେଣ୍ଟକୁ ସେଇ ଉଦାହରଣ ଦେଇଛି, ଆଉ 2 ଜଣ ଅଭିଭାବକ ଆସିଥିଲେ, ତାଙ୍କୁ ବି ମୁଁ ସେଇ କଥା କହିଛି। ପିଲାଙ୍କ ସେଫ୍ଟି ଦୃଷ୍ଟିରୁ ପାଇଖାନା ଫାଇଖାନା ସବୁ ଆମେ ଚେକ୍ କରିକି ଯାଉ। ମୋ ଟିଚର କେବେ ବି କ୍ଲାସରୁ ବାହାରନ୍ତି ନାହିଁ ପିଲା ନ ବାହାରିବା ପର୍ଯ୍ୟନ୍ତ।
ଏଇଟା ଆପଣ କହୁଛନ୍ତି କୌଣସି ଭୁଲ ଭଟକାରେ ନୁହଁ,
କୌଣସି ଭୁଲ ଭଟକା ନାହିଁ, କୌଣସି ଭୁଲ ଭଟକା ନାହିଁ।
ଜାଣତରେ ଏସବୁ କରାହେଇଛି।
ମୋ ଜାଣତରେ ସବୁ ହେଇଛି, ମୋ ଷ୍ଟାଫ ମାନଙ୍କ ଜାଣତରେ ସବୁ ହେଇଛି, କୌଣସି ଭୁଲ ଭଟକା ନାହିଁ।
ଠିକ୍ ଅଛି।
ଆଉ ଏବଂ ମୁଁ ବି ସବୁଦିନ ମୁଁ ପିଲାଙ୍କୁ ଚାବିରେ ରଖିବି।
ଠିକ୍ ଅଛି।
ପିଲା ଯୋଉଦିନ ବି ରହିବେ ମୁଁ ପିଲାଙ୍କୁ ଚାବିରେ ରଖିବି, ବାହାରେ ମୁଁ କେବେ ବି ପିଲାଙ୍କୁ ଛାଡ଼ିକି ଯିବି ନାହିଁ।
ଅନ୍ୟପଟେ ବିଦ୍ୟାଳୟର କୌଣସି ରେଗୁଲାର ଗେଟ୍ କିପର ନାହାନ୍ତି। ତେଣୁ ବିଦ୍ୟାଳୟ ପକ୍ଷରୁ ଆର୍ଥିକ ସହାୟତାରେ ଜଣେ ମହିଳାଙ୍କୁ ରଖି ବିଦ୍ୟାଳୟର ଗେଟ୍ ବନ୍ଦ ଖୋଲିବା କାର୍ଯ୍ୟ କରାଯାଏ। ତେବେ ବାସ୍ତବ କଥା ହେଉଛି ଯେ ପିଲାଟି ଶୌଚ ହେବାକୁ ଯାଇଥିଲେ ମଧ୍ୟ ସେ ନ ଫେରିବା ପର୍ଯ୍ୟନ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ କିପରି ଗେଟ୍ରେ ତାଲା ପକାଇ ପଳାଇଲେ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଏହି ଘଟଣା ସମ୍ବନ୍ଧରେ ଜିଲ୍ଲା ଶିକ୍ଷା ଅଧିକାରୀ ଅବଗତ ହେବା ପରେ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଥିବାର ସୂଚନା ମିଳିଛି।
ଶୋଇ ଯାଇଲୁ କି?
ହଁ, ଶୁଣ ଭାଇ।
ଦେଇକି।
ଶୁଣ, ତୁ ସ୍କୁଲକୁ କିସ କରତେ ଆସିଥିଲୁ? କିସ କରତେ ଆସିଥିଲୁ ସ୍କୁଲକୁ? ସ୍କୁଲକୁ ଆସିଥିଲୁ କେନେ? ତୋ ସ୍କୁଲରେ ଅଛି କିଏ?
ସ୍କୁଲ ପଢୁଛୁ ନା?
ପଢୁଛୁ?
ପଢୁଛୁ କୋଉ କ୍ଲାସ୍?
କୋଉ କ୍ଲାସ୍ର? ପ୍ରଥମ କ୍ଲାସ୍ର।
ପ୍ରଥମର। ଆଉ କିଏ ତ ଭାଇ ଏକା ଆସିଥିଲେ କି? ଭଉଣୀ ଏଠି ପଢୁଛୁ ନା?
ତୋ ଭଉଣୀ ଏଠି ପଢୁଛୁ ନା?
ହଁ।
ହେଁ?
ହଁ।
କେଇଠି କହ, କହ, ଭଲ କହ, କେଇଠି ତୋ ଭଉଣୀ ପଢୁଛୁ ନା? ହେଁ?
ଭଉଣୀ ପଢୁଛି ନା ଏଠି? ସେ ପଢୁଛି।
ସେ ପଢୁଛୁ ପଢୁଛୁ। ତୁ ଯାଇଥିଲୁ କିଆଡ଼େ ଆଜି?
ଓହୋ, ଝାଡ଼ା ଯାଇଥିଲା, ତାକୁ ବନ୍ଦ କରି ପଳେଇ ଆସିଛନ୍ତି, ଚାବି ମାରିକି ପଳେଇ ଆସିଛନ୍ତି।
ଝାଡ଼ା ଯାଇଥିଲୁ, ବନ୍ଦ କରି।
ଇଏ ତା ବାପା ନା?
ତୋ ବାପା ନା କିସ? ତୋ ବାପା ନା କିସ? ବାପା ନା ବାଙ୍ଗୁରୁ। ତୋ ନା? ଅମର।
ଅମର, ଅମର। ହଁ।
ପ୍ରଥମ କ୍ଲାସ୍ ପଢୁଛୁ ନା? ହଉ ଆ।
ନା, ସେପଟେ ଇଏ ଅଛି, ସିଡ଼ି ଫିଡ଼ି ଆଣ।
ଏଇଠି ଟେକି ହେଲା?
ନା, ଟେକିବ ସେ ଚଢ଼ିବ କେରକମ?
ହଁ।
ତମେ ଆରପାରି ଯିବ?
ହଁ।
ତମେ ଆରପାରି ଯିବ ତ?
ଆରପାରି ଯିବି, ଏଇ ଟେକି।
ତା ବ୍ୟାଗ୍ ଭିତରେ ଅଛି ନା? ହଁ, ସେ ଝାଡ଼ା ଯାଇକି ଏମାନେ ବନ୍ଦ କରି ପଳେଇ ଆସିଛନ୍ତି। ବାহ।
ତା ବ୍ୟାଗ୍ ବି ଅଛି। ଏଇଠୁ ସେ ମୋତେ କ୍ଷୀର କଥା ପଚାରି ଗଲେ ସାଙ୍ଗେ ସାଙ୍ଗେ।
ତାଙ୍କ ଘର
ପଢୁଛୁ? ହଁ।
ପ୍ରଥମର ପଢୁଛୁ ପରା?
ପଢୁଛୁ।
ଏ ବାଙ୍ଗୁରୁ ପୁଅ ଛତୁଆଡ଼ି, ସେ କ୍ଲିୟର କଥା କହୁଛି। ଆଉ ସେ ପାଇଖାନା ଯାଇଛି, ପାଇଖାନା ଚାବି ବନ୍ଦ କରି ପଳେଇ ଆସିଛନ୍ତି।
ବ୍ୟାଗ୍ ଅଛି ତା ଭିତରେ।
ତା ବ୍ୟାଗ୍ ଭିତରେ ଅଛି, ରୁମ୍ ଭିତରେ।
ବାଙ୍ଗୁରୁ ମାନେ ଇଏ
ଚିହ୍ନା ନ ଜାଣିବ? ତମେ ପୁରା ଏତେ ଟିଭି ଫିଭି ଦେଖୁଛ।
ଇଏ ବାଙ୍ଗରା ତତେ ବାଙ୍ଗରା, ବାଙ୍ଗରା।
ହଁ। ହଁ,
ତୋ ବାପା ନା ବାଙ୍ଗରା।
ହଁ।
ମୋର ମୁଁ ଯାଇକି ନା ବାଙ୍ଗରା।
ହଁ, ସେ ଚିହ୍ନିଥିବ ତାକୁ ତ।
ଜାଣିଛି ନା
ଆରେ ତମେ ଦେଖିକି ଯିବ ନା ସବୁ। ତମେ ଏତେ ଟିଭି ଫିଭିରେ ଦେଖୁଛ ତ, ଏତେ ଭାଇରାଲ ହଉଛି। ହଁ, ତମେ ସମସ୍ତେ ଏତେ ଗୁଡ଼ା ଲୋକ ଯାଇଥିବେ।
ତା ବ୍ୟାଗ୍?
ତା ବ୍ୟାଗ୍ ସେ ଭିତରେ ଅଛି।
ତ ସେ ଘରେ ଚାବି କାଠି ନାହିଁ?
ବ୍ୟାଗ୍ ଆଉ
ଦିଦି ମାନଙ୍କର ହଉ ଯା, ତୋ ବ୍ୟାଗ୍ ନାହିଁ, ଯା ଘରକୁ ଯା।
ତାକୁ ନେଇ ଛାଡ଼ିଦେନା ଇଏ ଲମ୍ବୁ।
ମାନେ ବାଙ୍ଗରା ବୁଏ ଏଟା।